ସେ କ'ଣ ସଚେତନ ନୁହନ୍ତି?
ନାଇଁ, ପ୍ରତ୍ୟେକ ମୁହୂର୍ତ୍ତରେ ଶିଖିବାର
ସେ କ'ଣ ଜାଣିନାହାନ୍ତି?
ନା, ସେ କୁନି
ଇଏ କ'ଣ ତାଙ୍କର
ଅଛି, କିଛି ଶିଖ।
ପିଲା ହେଇଛନ୍ତି, କୁନି ପିଲା ହେଇଛନ୍ତି, ପଳେଇଗଲେ, ସଚେତନ କରେଇବେ?
ଅଜ୍ଞତା?
ଆଁ, ମମତା ବାନାର୍ଜୀର ଷଡ଼ଯନ୍ତ୍ରରେ ଏଇମାନେ ଭାଗିଦାର।
ଆପଣ ସାହସ ଜୁଟେଇ ପାରିବେ କି ଯେ ଦୈତା ଆପଣ ସେବାୟତ ସମାଜ ଆଜି
ସତେ ଏକ କୁନି ପିଲା, ତାଙ୍କର ପୁରା ମୃତ୍ୟୁ ପାଖ ହେଇ ଆସିଲାଣି, ବୟସ ବଢ଼ିଗଲାଣି, ସାବାଳକ ଏମାନେ।
ନିଶ୍ଚିତ। ମୁଁ ଭାଇନା, ମୁଁ ଆପଣଙ୍କ କଥା, ମୁଁ ଭାଇନା, ମୁଁ ଆପଣଙ୍କ କଥାରେ ଏକମତ।
ମାଧବ ବାବୁ କ'ଣ କହୁଛନ୍ତି?
ହଁ
ଏ ଷଡ଼ଯନ୍ତ୍ର ଚାଲି 2-3 ବର୍ଷ ହେଲା ଚାଲିଲାଣି।
ସଚେତନ କରେଇବେ, ସଚେତନ ଅଚେତନ।
ହୁଁ
ଆପଣ ରସଗୋଲା ପ୍ରସଙ୍ଗ ଦେଖନ୍ତୁ କି ଆପଣ ସେଇ ଜଗନ୍ନାଥ ଧାମର ବର୍ତ୍ତମାନ ପ୍ରସଙ୍ଗ ଦେଖନ୍ତୁ।
ଆରେ ରସଗୋଲା ରସଗୋଲା ଛାଡ଼,
ହୁଁ
ଗୋଟେ ଆମର ଜଗନ୍ନାଥ ଭାବନା ଆମର ମାନେ ଆମେ ଆମର ହେଉଛି ପ୍ରାଣ ହେଉଛି ଜଗନ୍ନାଥ ଓଡ଼ିଆ ଜାତିର।
ରସଗୋଲା କ'ଣ ଅଛି? ଆଗ ମନ୍ଦିର କଥା କୁହ। ରସଗୋଲା ଭାରି ବଡ଼ କଥାଟେ ହେଇଗଲାଣି।
ତାଙ୍କର ପରମ୍ପରା, ତାଙ୍କର ଐତିହ୍ୟ, ତାକୁ ନେଇକରି ଯେଉଁ ଖେଳ ଖେଳିବା, ଏ ଖେଳ ଖେଳିବାକୁ ବନ୍ଦ କରାଯାଉ। ତାକୁ ମଧ୍ୟ ଯେଉଁମାନେ ସହଯୋଗ କରିଛନ୍ତି, ଚାହେ ସେବାୟତ ହୁଅନ୍ତୁ କି ସେ ଯିଏ ହୁଅନ୍ତୁ, ନିଶ୍ଚିତ ଭାବରେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି।
ହୁଁ ଇଏ ପୁରା ପ୍ରକରଣରେ ମାଧବ ମହାପାତ୍ର କେବଳ ରାମକୃଷ୍ଣ ଦାସ ମହାପାତ୍ର ଏବଂ ମମତା ବାନାର୍ଜୀଙ୍କୁ ଆପଣ ଦୋଷୀ ବୋଲି ଭାବିବେ ନା ଆଉ କାହାକୁ ଇଙ୍ଗିତ ବି କରିବାକୁ ଚାହିଁବେ, ଆଉ କାହା ଆଗକୁ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ବି ରହିବ? ମମତା ଜଣେ ରାଜନେତା ହୋଇପାରନ୍ତି ମାଧବ ମହାପାତ୍ର, କିନ୍ତୁ କୋଉଠି ନା କୋଉଠି ଭକ୍ତର ଭାବନା ଏବଂ ଭାବାବେଗକୁ ସେ ହୁଏତ ବୁଝି ନ ପାରନ୍ତି କିଛି ମାତ୍ରାରେ, କିନ୍ତୁ ଆପଣମାନେ କେମିତି ବୁଝିପାରୁନାହାନ୍ତି?
ନାଇଁ, ଆମେ ବୁଝିପାରୁନୁ ନାହିଁ। କିଛିଟା ଏ ବାବଦରେ ଅଛନ୍ତି କି ଅର୍ଥର ଦୃଷ୍ଟିରୁ ହଉ, ଅର୍ଥ ଦୃଷ୍ଟିରୁ ହଉ ଯଦି ପ୍ରଭାବିତ ହେଇଛନ୍ତି। କାରଣ ଦେଖନ୍ତୁ, ପ୍ରଥମ କଥା କାଠରେ ତିଆରି ମୂର୍ତ୍ତି ଆମର ପ୍ରାୟ ବେଳେ ଚାଲେ, କିନ୍ତୁ ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ଏଇ କଥା ମୁଁ କହୁନି ସମସ୍ତେ ଏଇ କଥାରେ ସାମିଲ ଅଛନ୍ତି।
ମାନେ ଅର୍ଥ ଦୃଷ୍ଟିରୁ ପ୍ରଭାବିତ ହେଇକରି ଆପଣ ଜଗନ୍ନାଥଙ୍କୁ ବିକିଦେବେ?
ଆମକୁ ମଧ୍ୟ ବାଧୁଛି ମଧ୍ୟ ବୋଲି କିଛିଟା ମଧ୍ୟ ଆମେ ଆପଣ ଏ ବାବଦରେ ଆମେ ମଧ୍ୟ ଦୁଃଖ ପ୍ରକାଶ କରିଛୁ। ଆମେ ମଧ୍ୟ ସଚେତନ ମଧ୍ୟ କରିଥିଲୁ, ଚାରିଦ୍ୱାର ମାରିକିରି କିଛି ନିଯୋଗ ମାଧ୍ୟମରୁ ମଧ୍ୟ ସଚେତନ କରିଥିଲୁ ଏ ବାବଦରେ ଦୃଷ୍ଟିରେ ରଖିକିରି।
ଆପଣ କ'ଣ ରାମକୃଷ୍ଣ ଦାସ ମହାପାତ୍ରଙ୍କର ଯାହା ବୟସ, ତାଙ୍କର ଯାହା ଅଭିଜ୍ଞତା, ତାଙ୍କର ଯେଉଁ ଅନୁଭୂତି, ତାଙ୍କୁ ଆପଣ ସଚେତନ କରାଇବେ? ସେ କ'ଣ ସଚେତନ ନୁହନ୍ତି?
ନାଇଁ, ପ୍ରତ୍ୟେକ ମୁହୂର୍ତ୍ତରେ ଶିଖିବାର
ସେ କ'ଣ ଜାଣିନାହାନ୍ତି?
ନା, ସେ କୁନି
ଇଏ କ'ଣ ତାଙ୍କର
ଅଛି, କିଛି ଶିଖ।
ପିଲା ହେଇଛନ୍ତି, କୁନି ପିଲା ହେଇଛନ୍ତି, ପଳେଇଗଲେ, ସଚେତନ କରେଇବେ?
ଅଜ୍ଞତା?
ଆଁ, ମମତା ବାନାର୍ଜୀର ଷଡ଼ଯନ୍ତ୍ରରେ ଏଇମାନେ ଭାଗିଦାର।
ଆପଣ ସାହସ ଜୁଟେଇ ପାରିବେ କି ଯେ ଦୈତା ଆପଣ ସେବାୟତ ସମାଜ ଆଜି
ସତେ ଏକ କୁନି ପିଲା, ତାଙ୍କର ପୁରା ମୃତ୍ୟୁ ପାଖ ହେଇ ଆସିଲାଣି, ବୟସ ବଢ଼ିଗଲାଣି, ସାବାଳକ ଏମାନେ।
ନିଶ୍ଚିତ। ମୁଁ ଭାଇନା, ମୁଁ ଆପଣଙ୍କ କଥା, ମୁଁ ଭାଇନା, ମୁଁ ଆପଣଙ୍କ କଥାରେ ଏକମତ।
ମାଧବ ବାବୁ କ'ଣ କହୁଛନ୍ତି?
ହଁ
ଏ ଷଡ଼ଯନ୍ତ୍ର ଚାଲି 2-3 ବର୍ଷ ହେଲା ଚାଲିଲାଣି।
ସଚେତନ କରେଇବେ, ସଚେତନ ଅଚେତନ।
ହୁଁ
ଆପଣ ରସଗୋଲା ପ୍ରସଙ୍ଗ ଦେଖନ୍ତୁ କି ଆପଣ ସେଇ ଜଗନ୍ନାଥ ଧାମର ବର୍ତ୍ତମାନ ପ୍ରସଙ୍ଗ ଦେଖନ୍ତୁ।
ଆରେ ରସଗୋଲା ରସଗୋଲା ଛାଡ଼,
ହୁଁ
ଗୋଟେ ଆମର ଜଗନ୍ନାଥ ଭାବନା ଆମର ମାନେ ଆମେ ଆମର ହେଉଛି ପ୍ରାଣ ହେଉଛି ଜଗନ୍ନାଥ ଓଡ଼ିଆ ଜାତିର।
ରସଗୋଲା କ'ଣ ଅଛି? ଆଗ ମନ୍ଦିର କଥା କୁହ। ରସଗୋଲା ଭାରି ବଡ଼ କଥାଟେ ହେଇଗଲାଣି।
ତାଙ୍କର ପରମ୍ପରା, ତାଙ୍କର ଐତିହ୍ୟ, ତାକୁ ନେଇକରି ଯେଉଁ ଖେଳ ଖେଳିବା, ଏ ଖେଳ ଖେଳିବାକୁ ବନ୍ଦ କରାଯାଉ। ତାକୁ ମଧ୍ୟ ଯେଉଁମାନେ ସହଯୋଗ କରିଛନ୍ତି, ଚାହେ ସେବାୟତ ହୁଅନ୍ତୁ କି ସେ ଯିଏ ହୁଅନ୍ତୁ, ନିଶ୍ଚିତ ଭାବରେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି।
ହୁଁ ଇଏ ପୁରା ପ୍ରକରଣରେ ମାଧବ ମହାପାତ୍ର କେବଳ ରାମକୃଷ୍ଣ ଦାସ ମହାପାତ୍ର ଏବଂ ମମତା ବାନାର୍ଜୀଙ୍କୁ ଆପଣ ଦୋଷୀ ବୋଲି ଭାବିବେ ନା ଆଉ କାହାକୁ ଇଙ୍ଗିତ ବି କରିବାକୁ ଚାହିଁବେ, ଆଉ କାହା ଆଗକୁ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ବି ରହିବ?
ନାଇଁ, ମୁଁ ଏଥିରେ ଆଜ୍ଞା ଦେଖନ୍ତୁ, ଆମର ଦରକାର ହେଉଛି ଜଗନ୍ନାଥ ସଂସ୍କୃତି ପରମ୍ପରାର ଆମର ମାନେ କିପରି ଭାବରେ ଆମକୁ ସୁଦୃଢ଼ ରହିପାରିବ। ଏକୁ ନେଇକରି ଆମ ସାଙ୍ଗରେ କିଏ ଗୋଟେ ଖେଳିବ, କେବେ ଆମେ ସହିବୁ ନାହିଁ। ମୁଁ ଏଥିରେ କାହାକୁ ଇଙ୍ଗିତ କରିବାକୁ ଯାଉନାହିଁ। ମୁଁ ଚାହୁଁଛି ଯାହା ଘଟିଲା ଅତ୍ୟନ୍ତ ଦୁଃଖଦ ଘଟିଲା ନିଶ୍ଚିତ ଭାବରେ। କାରଣ ଅନ୍ୟ ମନ୍ଦିର ସେମାନେ ଯେଉଁ ଗୋଟେ ଯୋଜନା, ସେମାନେ ଯେଉଁମାନେ ଦାବି କରୁଛନ୍ତି ଅନ୍ୟ ମନ୍ଦିର ବି ହେଉଛି, ଠିକ୍ ଅଛି, ଜଗନ୍ନାଥ ମନ୍ଦିର ଆହୁରି ହଉ, ସାରା ବିଶ୍ୱରେ ପ୍ରଚାର ପ୍ରସାର ଜଗନ୍ନାଥ ମନ୍ଦିର ହଉ, କିନ୍ତୁ ଏଇ ଯେଉଁ ପ୍ରକାର ରିଭେଞ୍ଜ, ଯେଉଁ ଆତ୍ମ ଗର୍ବ ମନରେ ରଖି ଗୋଟେ ଜଗନ୍ନାଥ, କିନ୍ତୁ ଜଗନ୍ନାଥ ଏଇ ପ୍ରକାର
ଆପଣ ପୁରୀରେ ପହଞ୍ଚିଲା ପରେ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଡିମାଣ୍ଡ କରିବେ କି, ଆପଣମାନଙ୍କ ଭଳିଆ ଯେଉଁମାନେ ସେବାୟତ ସେମାନେ ଡିମାଣ୍ଡ କରିବେ କି ଯେ ରାମକୃଷ୍ଣ ଦାସ ମହାପାତ୍ର ଏ ବାବଦରେ କ୍ଷମା ମାଗନ୍ତୁ?
ନିଶ୍ଚିତ ଭାବରେ ଏଥିରେ କିଛି ଦ୍ୱିଧା ନାହିଁ। ନିଶ୍ଚିତ ଭାବରେ ଏଥିରେ ଦ୍ୱିଧା ନାହିଁ। ତାଙ୍କର ବକ୍ତବ୍ୟ ରଖିବାକୁ ଆମେ ତାଙ୍କୁ ସୁଯୋଗ ଦେବୁ। ସିଏ କିନ୍ତୁ ସୁଯୋଗ କ'ଣ ଦେବୁ, ଏଇଟା ଗୋଟେ ଅତ୍ୟନ୍ତ ଇଏ ହେଲା, ଯେଉଁମାନେ କି ଯିଏ ତାଙ୍କୁ ମନ୍ଦିରରେ କୌଣସି ବ୍ୟବହାର ଯଦି ଖରାପ କରାଯାଇଥିଲା, ତା ସତ୍ତ୍ୱେ ମୁଁ ଗୋଟେ ଜଗନ୍ନାଥ ମନ୍ଦିର କରିଦେବି, ଏ ଆସ୍ପର୍ଦ୍ଧାକୁ ନିଶ୍ଚିତ ଭାବରେ ଜଗନ୍ନାଥ ଖଣ୍ଡନ କରିବେ ଏବଂ ଏଇ ଓଡ଼ିଆ ଜାତି କେବେ ହିଁ କ୍ଷମା ଦେବନି।
ଓକେ, ଠିକ୍ ଅଛି। ଆପଣ ତାଙ୍କୁ କ୍ଷମା ଦେବେ କି ଏବଂ ଆପଣଙ୍କର ଆଭିମୁଖ୍ୟ କ'ଣ ହେବ? ବ୍ରେକ୍ ପରେ ଆପଣ ଆଉ ଟିକେ ସ୍ପଷ୍ଟ ଭାବରେ କହିଲେ ବୋଧେ ଭଲ ହେବ। ଶ୍ରୀଯୁକ୍ତ ମାଧବ ମହାପାତ୍ର, ମୁଁ ପ୍ରଫୁଲ୍ଲ ରଥଙ୍କ ପାଖକୁ ମଧ୍ୟ ଯିବି।